ଆସ ଟିକେ ଭାଇଙ୍କୁ ଦେଖେଇ ଦିଅ ସାର୍ଟ ଗୁଡ଼ା। ସେ ସାର୍ଟ ଗୁଡ଼ା ବାଗ ଲାଗୁନି। ଭଲ ସାର୍ଟ ଦେଖ। ପ୍ରଥମ ଥର ମୁଁ ଦେଖିଲେ ଏ ସାର୍ଟଟା। ଏଟା ବ୍ଲାକ୍ ପ୍ୟାଣ୍ଟକୁ ଏସଟା ଭଲ ଆସିବ। ବ୍ଲାକ୍କୁ ବ୍ଲାକ୍ ମିଶିଛି। ଏଟା ବଡ଼ଟା ହେବ। ଏତେ ଏତେ ସାର୍ଟ କଣ? ଠିକ୍ ଅଛି। ଏତେ ଏତେ ବଡ଼ ବ୍ଲାକ୍ ପ୍ୟାଣ୍ଟ ଗୁଡ଼ା ତମକୁ ଢିଲା ହେଇଯିବ।
ଲାଗୁଛି ଯେ ଗୋଟେ ବ୍ଲାକ୍ ପ୍ୟାଣ୍ଟ ପାଇଁ ସାର୍ଟ।
ବ୍ଲାକ୍ ପ୍ୟାଣ୍ଟ ପାଇଁ ସାର୍ଟ ଏଇଠି ଅଛି ହ୍ୱାଇଟ୍ କଲର୍।
ଦେଖୁଛ ତାକୁ ଦେଖୁଛ।
ଆସ ଆସ, ଦେଖାଅ।
ଦେଖୁନ।
ଦେଖାଅ।
ତାକୁ ଗୋଟେ ଦଉନ ଗଞ୍ଜି।
ବାଃ।
କଲରଟା ଭଲ ଲାଗୁଛି, ରେଟ୍ ବି ପ୍ରବଳ ଅଛି।
ତମର ଭାରି ହାଇ ଚାର୍ଜ ରେଟ୍।
ଏ ଜିନିଷ ବି ସେମିତି।
ହଁ, ଜିନିଷ ମୁଁ ଜାଣିଛି।
ରେଟ୍ ମୁଁ ଜାଣିଛି।
ମୁଁ ପୁରା ଯେତେ ଥର ଆସିଲି ତମଠୁ ଫେରିକି ଯାଏ। ଭାରି ରେଟ୍ ତାଙ୍କର। ମୁଁ କେବେ ଫାର୍ଷ୍ଟ ଟାଇମ୍ ଆଜି ଲାଇଫ୍ରେ ଆଙ୍କ ଦୋକାନରୁ ଗୋଟେ ଲିପଷ୍ଟିକ୍ କିଣିଛି, ଗୋଟେ ଦେଖିପାରୁଥିବେ, ଗୋଟେ ଗୋଲାପ ଫୁଲଟେ କିଣିକି ନେଇଛି। ଭାଇଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସାର୍ଟ ବାଛୁଛି ଆଙ୍କ ଦୋକାନ। ଭାରି ରେଟ୍, ପ୍ରବଳ ରେଟ୍। ଦେଖାଅ, ଭାଇଙ୍କ ପାଇଁ ସାର୍ଟ ଦେଖାଅ।
ଯୋଉଟା ବି ଦେଖନ୍ତୁ, ସାଇଜ୍ ଦେଇଦେବି।
32 ତାଙ୍କର ପା।
ଆମର ଟିକେ ଦେଖେଇ ଦଉନ।
ଗୋଟେ
ପଞ୍ଜାବୀ ଟାଇପର।
32।
ସେମିତିରେ ସାର୍ଟ।
ପଞ୍ଜାବୀ ଟାଇପ୍ର ସାର୍ଟ ଅଛି ସେଇ ଏଇ।
ସର୍ଟ ପଞ୍ଜାବୀ।
ଏଇଟା ଗୋଟେ ହବ।
ଦେଖ, କାଢ଼ିଲ। ହଁ, ସେଇ ଯାତ୍ରା ଗୋଟେ ସାର୍ଟ।
ବାଛି ତ ସେଇଟା ବହୁତ ବଢ଼ିଆ ଯେ। ଏଇଟା ଗୋଟେ ନିଅ, ନହେଲେ ଏଇଟା ନିଅ, ବ୍ଲାକ୍ ଗୋଟେ।
ବ୍ଲାକ୍ ପ୍ୟାଣ୍ଟ ତାଙ୍କର ବା, ବ୍ଲାକ୍ ପ୍ୟାଣ୍ଟକୁ ହବନି। ଗୋଟେ ହ୍ୱାଇଟ୍ର।
ଏଇଟା ଗୋଟେ ନିଅ।
ଦେଖନି, ଏଇଟା ଖୋଲିକି ଏଇଟା ଦେଖିଲ।
ଲମ୍ବା ଟିକେ ହବ।
ଏ ମିଡ଼ିୟମ୍ ସାଇଜ୍ ଦିଅ ତାଙ୍କୁ। ତାଙ୍କର ଏଲ୍ ନୁହେଁ କି କିଛି ନୁହେଁ, ତାଙ୍କର ମିଡ଼ିୟମ୍ ସାଇଜ୍ଟା ତାଙ୍କର ପୁରା ଫିଟ୍ ତାଙ୍କୁ ମିଡ଼ିୟମ୍ ସାଇଜ୍ଟା। ହଁ, ଓଜନ ଯେମିତି ପଇସା ବି ଓଜନିଆ ସେମିତି ନଉଛନ୍ତି। ମୁଁ ଯେତେବେଳେ ଆସେ ଆଙ୍କ ଏଇ ଦୁଆର ମୁହଁରୁ ପଳେଇବି, ନେବିନି।
ପଳେଇଲେ କଣ ହବ ଯେ, ରେଟ୍ ଯୋଉ ଭଳିଆ ବଢିଛି ବର୍ତ୍ତମାନ।
ହଁ, ମୁଁ ଜାଣିଛି।
ଯେତିକି ବଢା, ଯେତିକି ଜଟଣୀ ଭଲ ଜିନିଷ ମିଳିବ।
ବିଶ୍ୱାସ, ଯୋଉ ଭଳିଆ ରେଟ୍ ବଢିଛି।
ନାହିଁ କି ମିଡ଼ିୟମ୍ ସାଇଜ୍ଟା? ଦେଖୁନ, ଖୋଲିକି ଦେଖୁନ, ମାପୁନ। ଏଇଠି।
ଆମର ଯୋଉ
ଆମେ ଖୋଲିନୁ, ଆମେ ଖୋଲିନୁ।
ପ୍ୟାଣ୍ଟଟା ଆଣିଲୁ।
ଆମେ ଖୋଲିନୁ ଆଜ୍ଞା।
ଗୋଟେ ସାର୍ଟ ରେଟ୍ ଅଧିକ କହୁଛି।
ତୁ ଆସିବୁ କାଲି?
ଏତେ ନୁହଁ ସାର୍ଟ ରେଟ୍ ଅଧିକ।
ହଁ, ବୋଉ ପଳେଇଲେଣି।
ଖୋଲୁନ, ଦେଖିକି ନବ ନା ପୁଣି ଢାବଲ ପାଇଁ
ଦେଖେ ଦେଖିବା।
ଯୁଆଡ଼େ ଗଲାବେଳକୁ ଆଙ୍କରି ପାଇଁ ବୋଧେ ସଜେଇକି କିଣିବା ପାଇଁ ପଡୁଛି।
କଲରଟା ଭଲ ଲାଗୁଛି।
ଆମର ଦେଖୁନ।
ହଁ।
ହଁ, ପତଳା ଟିକେ ରହିଲେ ଭଲ ଲାଗିବ। ମାପି ଦିଅ, ମାପିକି ନିଅ।
ସେ ଦେଖିଲେ ହଁ ନାହିଁ। ଗୋଟେ ଅଛି ଯେ ମୁଁ ୟୁଜ୍ କରି ରଖିଦେଇଛି। ଗୋଟେ ଥିଲା ଯେ ମୁଁ ୟୁଜ୍ କରିଥିଲି। ମୁଁ ନେଇ ଆସିବି ଗୋଟେ।
କେମିତି ଲାଗିଛି ଭାଇଙ୍କର ସାର୍ଟଟା?
ଆଳୁ ପକେଇଥାନ୍ତି।
ନେବା ପଛପଟ ମାପିବି ନା। କେତେ କଣ ରେଟ୍ କହୁଛି ତାକୁ ପଚରା। ରେଟ୍ ମୋ ମନକୁ ରେଟ୍ ନାହିଁ, ମୁଁ ଜମା ନେବିନି। ପିନ୍ଧି ଦିଅ, ମତେ କାହିଁ ଲାଗୁଛି ଢାବଲ ହବ ବୋଲି।
ନା।
ପିନ୍ଧୁନାହାନ୍ତି, ପିନ୍ଧି ଦେଖନ୍ତୁ, କିଛି ଅସୁବିଧା ଖୋଲି ତ ହେଲେ ପିନ୍ଧିବାକୁ ମନେ କରନ୍ତୁ।
ପିନ୍ଧି ଦିଅ, ଦେଖିଦିଅ ନହେଲେ।
ପିନ୍ଧିବେ ସବୁଠୁ ଭଲ।
ହଁ।
ଆଉ ଯୋଉ ଆସିବାକୁ ଦୁବାରା ପଡ଼ିବ।
କାଲି ସକାଳ ପାଇଲେ ଯିବେ ନା।
ଭାଇ ମୋର
ଛିନଛତ୍ର ହେଇକି ଦୋକାନ।
ଯୋଉ କଣ ହେଲା ଆମର ଇଏ?
ନବ ସେଇ ପେଣ୍ଟ ଦେଖିବା ସେଇଥିପାଇଁ ହଲା ପଞ୍ଚା।
ହଁ, ତାହେଲେ ଟିକେ ରହୁନ, ଜଲ୍ଦି ହେଲେ ହବ। ଏମାନେ ପଳାନ୍ତୁ। ଆଉ ତାପରେ
ଦେଖ ପଛପଟ। ବ୍ଲାକ୍ ପ୍ୟାଣ୍ଟ ଭଲ ଦିଶୁଛି। ଭଲ ଲାଗୁଛି ତମକୁ? କମ୍ଫର୍ଟ ଲାଗୁଛି ନା?
ହଁ ବା।
ଏଇଟା କ'ଣ ଏମିତି ଲମ୍ବୁଛି ତଳକୁ?
ଏଇଟା ତ
ବଢିଆ କପଡ଼ା।
ଏମିତି ଡିଜାଇନ କାହିଁକି ତଳଟା କରିଛି?
ଭାଇ, ଭଲ ଲାଗୁଛି ଏଇଟା, ବଢିଆ ଲାଗୁଛି।
ଭଲ ଲାଗୁଛି, ତମ ବେପାର ହବ।
ମିରର ଦେଖିକି ଆସ। ଆପଣ ନିଜେ ଦେଖିକି ଆସ।
ଏ ସାର୍ଟ ଦେଖନି।
ଯୋଉଟା ଭଲ ଲାଗୁଛି, ଭଲ କହିବୁନି ବୋଧେ ଆଉ। ବଢିଆ ଲାଗୁଛି। ଏଇଟାକୁ ବ୍ଲାକ୍ ଜିନ୍ସ ଅଛି ଯଦି ପିନ୍ଧିଦବ।
ଆଉ ଅନାନି, ଏ ସାର୍ଟଟା ମୋ ପୁଅ ପାଇଁ ହବ?
କେତେ ବର୍ଷର ଏଇଟା ହବ? 7-8 ବର୍ଷ ପିଲାଙ୍କୁ ହବ।
ହଁ, ଭଲ। ତାର ଫୁଲ ହାତ ଇଏ କିଛି ନାହିଁ, ଆଉ ଅଲଗା କିଛି ନାହିଁ?
ଫୁଲର ଅଛି, ଦେଖନ୍ତୁ, ଧର ଧର ଦେଖାଉଛି।
ବ୍ଲାକ୍ ସାର୍ଟଟା ଦେଖିଲ।
ଷ୍ଟାଇଲିଶ ନବ ଚଳିବ।
ଷ୍ଟାଇଲିଶ, ମୋ ପିଲାଟା ତ ଷ୍ଟାଇଲିଶ, ଆଉ ଚଳିବନି। ହଁ।
ଦେଖ ଏଠି, ଏଇଟା ଦେଖ, ଲାଇକ୍
କ'ଣ ସାର୍ଟ?
ବଢିଆ କଲର ସବୁ ଅଛି ଏଥିରେ।
ନିଅ ନିଅ ନିଅ, ସେରା ନାହିଁ, ସେଟା ନୁହଁ। ଯେତେ ଜେଣ୍ଟିଲ ରହିବ ସେତେ ଭଲ।
ସେଇଟା ଦେଖିଲୁ।
ବାବୁ ପଇସା।
ଏଇଟା ଗୋଟେ ପ୍ଲେନ୍ ଅଛି।
ନାଇଁ ନାଇଁ ନାଇଁ, ସେରା ଯେତେ
ଏଇଟା ଚାଲିଛି ନା।
ଏଇ ହ୍ୱାଇଟଟା ନେଇଯିବା, ତା ବାପାର ହ୍ୱାଇଟ୍, ତାର ହ୍ୱାଇଟ୍।
ଗୋଟେ ଗ୍ରାହକ ବନେଇନାହାନ୍ତି, ପାଞ୍ଚଟା ଗ୍ରାହକ ବନେଇଦେ।
କଣ କରିବା ଯେ?
ସେ ତ ଦୋକାନ ଫଟୋ ଉଠେଇକି ନେଇ ସାରିଲେଣି।
ହଁ।
ତାଙ୍କ ଫଟୋ ନେଲେ ତାଙ୍କର ଆସିବ ଚ୍ୟାନେଲରେ ଆଉ।
କଣ ନ ପଚେଇ ସିଲେକ୍ଟ କରିପାରୁନି।
କଞ୍ଚି କଞ୍ଚି।
ସବୁ ବାହାର କରିଦିଅ ସବୁ ଗୋଟେ।
ହାଫ୍ ପ୍ୟାଣ୍ଟଟା।
ଦେଖେଇଲ, ଯାଇଥିଲୁ କୁଆଡ଼େ? ପୁରା ଚୁଟି କୁଣ୍ଡେଇ ପାରିକି ଆସିଛନ୍ତି ଆଉ ନା।
କ୍ୟାମେରା ପ୍ରତି ସାବଧାନ। ତମେ ପୁରା ଏ ହଲ୍ଟା ଯାକ ନେଇଯାଇଛ ସବୁ। କେତେ କଣ ମାସକୁ ଦଉଛ ଭଡ଼ା?
କରାଟେ ବାଗେଇଲେ ସୋରୁମ୍
କରିବ।
ହଁ, ଯୋଉ ବାଦାମ ଲଗେଇ ସବୁ।
ଲୋ ପିଲା ଗୋଟେ ରଖ।
ହଁ।
ଜଣେ ସଜାଡ଼ି ଦଉଥିବ, ତମେ ଇଆଡ଼େ ଇଏ କରିବ, ଯୋଉଟା ସୁନ୍ଦର ହେଇକି ଆଟ୍ରାକ୍ଟିଭ ହେଇକି ରହିବ ଦୋକାନଟା।
କରାହବ, କରାହବ, ଧୀରେ ଧୀରେ ହବ ଏକଦମ। ସେ ଏମିତି ସାଧା ସଜେଇ ଦଉଛି, ଭଲ ସଜେଇ ଦିଅ।
ନାଇଁ, ସଜେଇ ଦିଅ, ସେମିତି ନର୍ମାଲି ସଜେଇ ଦିଅ। ତମେ ଆଗେ ମୋତେ ରେଟ୍ କୁହ, ତାପରେ ସଜେଇବ, ନହେଲେ ପଳେଇବି ଏଠୁ ନା।
ସଜେଇବା ତ କମ୍ପଲସରି, ନିଅ ନ ନିଅ, ସଜେଇବା କମ୍ପଲସରି।
କୋଉଠା ତମର? କୋଉଠା ତମର?
ଆମର ବାଦାମ।
ପ୍ରଫୁଲ୍ଲ ସାର୍ ସଦାବେଳେ କହନ୍ତିନି।
ଓହୋ ହୋ।
ପ୍ରଫୁଲ୍ଲ ସାର୍ ଜାଣିଛ ତ? ତା ମଉସା।
କଣ କହୁଛୁ?
ଏଇଟା ବାବୁର।
ତମ ଦୋକାନ କଥା କହନ୍ତି। ସେଇଠି ଗଲେ ଯେତେବେଳେ ଯାହା ଆଣିବୁ ସେଇଠୁ ଆଣିବୁ।
ବାବାଙ୍କ ପାଇଁ ଦିଟା ଗଞ୍ଜି ଆଣିଲ ଭାରି।
ମୁଁ ରେଟ୍ ଆପଣ ରେଟ୍
ଦିଟା ଆଣିଛି କି ଆଉ ଆଉ
ନାଇଁ ନାଇଁ, ଦିଟା ତମେ ନବ କି?
ମୋର ଗୋଟେ ଦରକାର, ଆଉ ଗୋଟେ।
ଆଉ ଗୋଟେ ଦେଇଦିଅ ସେମାନଙ୍କୁ।
କଣ?
ସେଇ ହ୍ୱାଇଟ୍ ଗଞ୍ଜିଟା ଆଉ ଗୋଟେ।
ସେ 50 ଦେବି।
ହଁ। ଏଇଟା ବାବୁକୁ ହବନି?
ହୁଁ।
ହଁ। ଏଇଟା ଆମ ପାଟଣା ମାର୍କେଟ।
ଏଇଟା 680 ଟଙ୍କା ଅଛି ହେଲା।
କେତେ?
680 ଟଙ୍କା ଅଛି, ଦେଖ, 1000 ବ୍ରାଣ୍ଡ ସାର୍ଟ ଗୁଡ଼ା।
ହଁ, କୋଉ ବ୍ରାଣ୍ଡ ମତେ କୁହନି।
ଗୁନିଆ, ଫ୍ଲିପକାର୍ଟରେ ମିଳୁଛି, ଆଭେଲେବଲ୍, ଦେଖିବ ଏଇଟା।
ନିଆ ଭାଇ ସନିଆ। 680 ତାକୁ କରନି, ସମାନ କର ତାକୁ।
ସମାନ ଲସ୍ ହବ।
ନାଇଁ, ଲସ୍ ହେଇଯାଉଛି।
30। ଏଇଟା ମୁଁ ହୋଲସେଲିଂ କରୁଛି ସାର୍ଟର। ଏତେ ସାର୍ଟ ରଖି ଅଧିକ ରେଟ୍ ବିକିପାରିବି?
ପକ୍କା ପକ୍କା ରେଟ୍।
ପକ୍କା ଠିକ୍ ରେଟ୍ ପକାଅ, ଏତେ ପକା ବହୁତ ପଇସା ହେଇଯାଉଛି 680।
ହଁ।
ନାଇଁ।
କଣ କରିବା ଯାଉ, ସବୁ ରେଟ୍ ବଢୁଛି।
ଗରିବ ଭାଉଜ, ଟିକେ ଦୟା କର।
ଗରିବ।
ଗଞ୍ଜି ତିନିଟା ପକା। ନା, ଲାଗିଲେ ଟଙ୍କା 3000 ଯିବ।
ନା।
ପୁଅର ସାର୍ଟଟା ଦେଖ, ଏଇଟା ପିଓର କଟନ୍ ନୁହେଁ ବୋଧେ, ମିଶା ଅଛି। ସାର୍ଟ କେତେ ଟଙ୍କା ପକେଇଲୁ କି?
250 ଟଙ୍କା।
ଏ ଏ ସାର୍ଟ 250 ଟଙ୍କା ନା, ବହୁତ ପଇସା ହେଇଯାଉଛି। ନାଇଁ।
ହଁ, ଦେଖିବା ଦେଖିବା। 180 ଟଙ୍କା।
ଏଇ ସାର୍ଟ ଏତେ ପଇସା ନୁହଁ।
ସେଇଟା 150।
ସାର୍ଟ ଏତେ ପଇସା ନୁହଁ।
ରହୁନା, ଦେଖିବା, ମୁଁ ଗୋଟେ ସାର୍ଟ ସେତିକି।
ସିଗାରେଟ ହରାଲୋ, ଦିଅ, ବାହାର କରିଦିଅ।
ଏଇ ତ ଆଉ ସେଇଟା।
ଏରା ଲିପଷ୍ଟିକ୍ ଗୋଟେ, ଗୋଲାପ ଫୁଲ ଗୋଟେ। ଲିପଷ୍ଟିକ୍ ମୁଁ ନେଇଛି, ଯଦି ଦେଖ ମୋତେ ଭଲ ନ ଲାଗେ ମୁଁ ରିଟର୍ନ କରିବି ଆଣିକି। କାହିଁକି କହିଲ, ମୋତେ କଲର୍ ଭଲ ନ ଲାଗିଲେ ମୁଁ ଲଗେଇବାକୁ ଇଚ୍ଛା ହବ ପଡ଼ିବନି ଏତେ ଟଙ୍କା ଲିପଷ୍ଟିକ୍।
ଦେଖନ୍ତୁ, ଏଇଟା ହେଲା ସାର୍ଟ ଆପଣଙ୍କ ପାଇଁ, ବାକି ତିନିଟା ଗଞ୍ଜି।
100 ଟଙ୍କା ଲେଖା ଗଞ୍ଜି ବି ନେଇଛ?
ନର୍ମାଲ 110 ଟଙ୍କା ଲେଖା, 115 ଟଙ୍କା ଲେଖା। ବାକି ଏଇଟା ହାଫ୍ ପ୍ୟାଣ୍ଟଟା, ଏଇଟା ପୁଅଙ୍କ ସାର୍ଟ, ଆଉ ଏଇଟା ଆପଣଙ୍କ ଲିପଷ୍ଟିକ୍ଟା ଆଉ।
60 ତମକୁ ବା।
ହେଲା ଯେ ଟୋଟାଲ
1430 ଟଙ୍କା।
1430।
1400।
ଗୁଗଲ ପେ କରିବ?
ଗୁଗଲ ପେ କରିଦେବ, 500 ଟଙ୍କା ଦେଇଛି।
କାଇଁ, ତମେ ଦଉନା, ମୁଁ ଦେବିନି, ମୋ ପାଖେ ନାହିଁ।
ପଇସା ଆଣିକି ଆଇଛି ନା କଣ?
ଯାହାନି ଏଟିଏମ୍ରୁ ଉଠେଇଦବ। ସବୁଠି ମୁଁ ବତେଇ ଦଉନ୍ତି, ଗୁଗଲ ପେ କରିଦଉନୁ ନା।
900 ଟଙ୍କା ଦିଅନ୍ତୁ।
ଆଚ୍ଛା, ଯାଉନା।
କଣ? ଆରେ ଏକାଟା ନୁହଁ।
ତମ ପଇସା ସବୁ ଏଟିଏମ୍ରେ ଥୁଆ, ମୋ ପଇସା ସବୁ ମାର୍କେଟରେ ଥୁଆ। ନା, ମୁଁ ଦେବି, ଦେବି, ଦଉଛି। ତ ମାର୍କେଟରୁ ଆସିଲା ପରେ ନା ମୁଁ ରଶ୍ମିତା ପୁରା ଘୋର ନିଦ, ମାଆଙ୍କ ରୁମ୍ରେ ପୁରା ଘୋର ନିଦରେ ଶୋଇପଡ଼ିଲା। ମୁଁ ତାକୁ ଉଠେଇଲିନି। ଉଠେଇକି ତ ଯେହେତୁ ଆଜି ପିଠା ତରକାରୀ ବନା ହବ, ଚା ପିଇବୁ ବୋଲି ଥୋଇଛି, ଥଣ୍ଡା ହେଇଗଲାଣି। ତ ଗିନାରେ ଦେଖିପାରୁଥିବେ କେତେ ଚା ପିଉଛି। ଓ ତ ବାବୁ ବୋଧେ ଚା ବନେଇଥିଲା, ସେ ତାଙ୍କର ପିଇବା ପାଇଁ। ନା ନା, ବାବୁ ବନେଇ ନଥିଲା, ସରି। ଆସିଥିଲେ ନା ଜଟଣୀରୁ ଆଜି ମୋର ସବସ୍କ୍ରାଇବର ସମସ୍ତେ ଆସିଥିଲେ ବହୁତ ଜଣ, ତ ତାଙ୍କରି ପାଇଁ ବନା ହେଇଥିଲା, ବୋଧେ ଟିକେ ବଳିଥିଲା। ରଶ୍ମିତା ତାକୁ ପିଉଛି, ମୋତେ ବି ଦେଲା, ମୁଁ କହିଲି ଆଉ ପିଇବି। ତ ଏବେ ରଶ୍ମିତା, ମୁଁ ଖାଲି କୋବି ଫୋବି ଆଳୁ ଫାଳୁ ସବୁ କଟାକଟି କରି ଥୋଇ ଦେଇଥିଲି। ତ ରଶ୍ମିତା ଏବେ ସାଧାରେ ତରକାରୀ ବନଉଛି। କେମିତି କ'ଣ ବନଉଛି ମୁଁ ପ୍ରଥମେ କହିଦେଉଛି। ମୁଁ ଦେଖିଛି ସେ ବନେଇଲା ବେଳେ। ଫାଷ୍ଟ ତେଲ ପକେଇଲା। ତେଲରେ ମୁଁ ଆକ୍ଚୁଆଲି ଟମାଟୋ, ଜିରା, ଶୁଖିଲା ଲଙ୍କା, ଅଦା ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ଯାଇକି ଉଠେଇଲି, ମୁଁ କହିଲି ଆସ ଟିକେ ସାଙ୍ଗ ହେଇକି କରିଦେବା, ଏକୁଟିଆ ମୋତେ ସେ ଘରେ ଏକୁଟିଆ ଭଲ ଲାଗୁନି। ତ ତାପରେ ସେ ତେଲ ପକେଇଲା, ସୋରିଷ ଫୋରିଷ ଫୁଟେଇଲା, ସୋରିଷ ଫୁଟେଇଲା, ସୋରିଷ ଫୁଟେଇଲା। ତାପରେ କ'ଣ କଲୁ? ତାପରେ କଞ୍ଚା ଲଙ୍କା ଫୁଟେଇଲି।
କଞ୍ଚା ଲଙ୍କା ଫୁଟେଇଲା। ତାପରେ ସେଠୁ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲା ଦେଇକି ଏବେ ବର୍ତ୍ତମାନ ମସଲା କଷଉଛି। ଦେଖିପାରୁଥିବେ, ତରକାରୀର ବାସ୍ନା ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଆସୁଛି। ତ ସାଧା ମସଲାରେ ଆପଣମାନେ ଯଦି ସାଧା ତରକାରୀ କରିବେ ତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଆକ୍ଚୁଆଲି ଲାଗେନି ନା ମସଲାଟା, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଭଲସେ ହୁଏନି। ପିଉଛି ଚା, ସାଲ ଫାଲ ଗୋଡ଼ି ହେଇକି ପିଉଛି। ସମସ୍ତଙ୍କୁ ଚା ଭଲ ଲାଗେ, କିନ୍ତୁ ମୋତେ କାହିଁକି ଚା ଭଲ ଲାଗେନି ମୁଁ ଜାଣିନି। ଗିନାରେ ଧରିକି ପିଉଛି, ତାଟିଆରେ, ବେଲାରେ। ମିଠା ଗୁଡ଼ା ମେଞ୍ଚେ ଥିଲା, ମୁଁ ଦେଇଦେଇଛି କାଳୁ ଦେଇଦେଲି। ତ ଘରକୁ ଯେଉଁ ସମସ୍ତେ ଆସୁଛନ୍ତି ନା, ମେଞ୍ଚେ ମେଞ୍ଚେ ମିଠା ଆଣୁଛନ୍ତି। ପ୍ଲିଜ୍ କେହି ମିଠା ଫିଠା କିଛି ଆଣନି, ଏମିତି ହିଁ ଆସ, କାରଣ ମିଠା ପ୍ରିୟ ଘରେ କେହି ବି ଆମେମାନେ ନୁହଁ। ତ ବାସ୍ ତମେମାନେ ଖାଲି ଆସ, ଘରକୁ ବୁଲିକି ଯାଅ। ତ ଆଜି ବି ଆସିଥିଲେ, ସେ ସେମିତି ରସଗୋଲା ସବୁ ଆଣିଥିଲେ। ତ କେତେ ଖାଇମୁ ସେଗୁଡ଼ା, ଖାଇ ଖାଇ ଇଏ ହେଇଗଲାଣି। ତ କାଲି ତୁଳସୀକି ଦେଇଦେବି, ସେ ଖାଇବ ନା। ତୁଳସୀ କାଲି କହିଛୁ ନା ଆସିବାକୁ ତାକୁ। ତ ବାহ, ତରକାରୀ ପୁରା ଲୁକିଂ ପୁରା ବଢ଼ିଆ ଦେଖାଯାଉଛି। ମସଲାଟା ଭଲସେ କଷି ହେଇଗଲା ପରେ ତେଲଟା ତାର ଏମିତି ବାହାରି ଆସେ। ତାପରେ ଆଳୁ ଆଉ କୋବିକି ପକେଇକି କଷେଇ ନେବ। ହାଲକା ହାଲକା ଝୋଳ ରଖିବ, କାହିଁକିନା ଅନି ଆଉ ଅନି ଭାଇ ଆଉ ବାବୁ ଯାଇଛନ୍ତି ଭୋଜି ଖାଇ। ଆଜି ଆମ ଗାଁରେ ହନୁମାନଙ୍କର କ'ଣ ଗୋଟେ ପୂଜା କ'ଣ ଓହୋ, ପ୍ରତିଷ୍ଠା ଆଜି ହେଇଥିଲେ।
ଜନ୍ମ ବସିଥିଲେ ତ ତାଙ୍କ
ତ ପ୍ରତିବର୍ଷ ସେଥିପାଇଁ ସେଠି ଭୋଜି ଅରୁଆ ଡାଲମା ହୁଏ। ତ ବାବୁ ଆଉ ଅନି ଭାଇ ଯାଇଛନ୍ତି ଖାଇବା ପାଇଁ। ବାସ୍ ଖାଲି ଆମେ ରଶ୍ମିତା, ମୁଁ, ଭାଇ ତିନି ଜଣ ଖାଇବୁ। ଆଉ ମାର୍କେଟ ଯାଇଥିଲି, କିନ୍ତୁ ଆଜି ତ ମାର୍କେଟରେ ମୁଁ କିଛି ଖାଇବିନି, କାହିଁକି ନା ରଶ୍ମିତା ବି କିଛି ଖାଇବନି, ତ କିଛି କେହି ଖାଇଲୁନୁ। ବାସ୍ ଖାଲି ମୁଁ ଗୋଟେ ସ୍ପାଇସ୍ ଅପ୍ର ଟିକେ ଅଧା ପିଇଦେଲି, ଭାଇ ବି ଅଧା ପିଇଦେଲେ। ଏବେ ଭାଇ ବି, ମୁଁ ନ ଖାଇଲେ ଭାଇ ବି ଖାଇବେନି କିଛି। ଖାଇଦେଲାଣି ମିଠା। ତ ଭାଇକି ଖାଲି ଟିକେ ରସଗୋଲା ଦେଇ ଦେଇଥିଲି ଖାଇବା ପାଇଁ। ସିଏ ବି ମୁଁ ଦେଇକି ଇଆଡ଼େ ଆସୁ ଆସୁ ଫିନିଶ୍ କରିସାରିଲାଣି। ଲୋକଟା ପୁରା ଭୋକିଲା ହେଇକି ଥିଲା। ଭୋକ ବି କଳେ କେନ୍ଦୁ ଖାଇ, ତାପରେ ଆଉ କହିବି ନାହିଁ। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏବେ ବହୁତ ରିଲାକ୍ସ ଅଛି, ମାଇଣ୍ଡ ପୁରା ଖୁସି ଅଛି। ବହୁତ ଡିପ୍ରେସନ୍ ଆଡ଼କୁ ମୁଁ ଚାଲି ଯାଇଥିଲି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପୁଣି ମୋତେ ଟାଣି ଆଣିଲା। Love you, love you so much, love you all. Thank you, thank you, thank you. ଦେବେ ତୋ ହାତକୁ ହାଣିକି ମୁଁ ଝୋଳ କରିକି ଖାଇଦେବି। ସବୁବେଳେ ହାତ ହଲଉଛି ଏମିତି। ତ କାଲି କୁଆଡ଼େ ଯିବି ଆଉ ସେଠି କାହା କାହା ସହିତ ଆପଣମାନଙ୍କୁ ଦେଖା କରିବି, ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ନିହାତି ୱେଟ୍ କରିଥାନ୍ତୁ ମୋ ବାବା ମାମାଙ୍କ ସହିତ ଭିଡ଼ିଓ ଦେଖିବା ପାଇଁ। Love you, love you all.
Good night.